ବାଂଲାଦେଶରେ ପୁଣି ହିଂସା ପରେ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଶେଖ ହସିନାଙ୍କ ବିରୋଧରେ ଆସିବ ଐତିହାସିକ ରାୟ। ହସିନାଙ୍କ ବିରୋଧରେ ମୃତ୍ୟୁଦଣ୍ଡ ଦାବି କରିଛି ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର। ଶେଖ ହସିନାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ଦର୍ଶାଇଛନ୍ତି ହସିନାଙ୍କର ଆୱାମୀ ଲିଗ୍ ଦଳ।
ପୁଣି ବାଂଲାଦେଶରେ ନିଆଁ, ସାରା ଦେଶରେ ହାଇ ଆଲର୍ଟ। ସୋମବାର ନିର୍ବାସିତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆସିବ ଐତିହାସିକ ରାୟ। ଏକ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଶେଖ ହସିନାଙ୍କ ବିରୋଧରେ ଘୋଷଣା କରିବେ ଦଣ୍ଡବିଧାନ। ପୂର୍ବ ହିଂସାକାଣ୍ଡ ପାଇଁ ହସିନାଙ୍କୁ ଦୋଷୀ ଦର୍ଶାଇ ବାଂଲାଦେଶରେ ବର୍ତ୍ତମାନ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର 78 ବର୍ଷୀୟ ହସିନାଙ୍କ ବିରୋଧରେ ମୃତ୍ୟୁଦଣ୍ଡ ଦାବି କରିଛି। ଗତବର୍ଷ ବାଂଲାଦେଶରେ ବ୍ୟାପକ ହିଂସା, ସରକାର ବିରୋଧୀ ପ୍ରତିବାଦ ଓ ମାନବତା ବିରୋଧୀ ଅପରାଧ ପାଇଁ ତାଙ୍କ ଉପରେ ଅଭିଯୋଗ ଆଣିଛି ୟୁନୁସ ସରକାର। ଆସନ୍ତାକାଲି ଆସିବାକୁ ଥିବା ରାୟ ଓ ଦେଶବ୍ୟାପୀ ଅସ୍ଥିରତାର ଆଶଙ୍କା ମଧ୍ୟରେ ସାରା ଦେଶରେ ସୁରକ୍ଷା ହାଇ ଆଲର୍ଟ ମୋଡରେ ରଖାଯାଇଛି। ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ କୋର୍ଟ ରାୟ ଆସିବା ପୂର୍ବରୁ ବାଂଲାଦେଶରେ ହିଂସା ବୃଦ୍ଧି ପାଇଛି। ତାଙ୍କ ଦଳ ଆୱାମୀ ଲିଗ୍ ଏହାକୁ ବିରୋଧ କରି ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି। ଜବାବରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ଏବଂ ବାଂଲାଦେଶ ଜମାତ ଇସଲାମୀର କର୍ମୀମାନେ ଏହାର ବିରୋଧରେ ରାଲି କରିଥିଲେ। ବାଂଲାଦେଶରେ ହିଂସାକାଣ୍ଡ ମଧ୍ୟ ପୁଣି ବ୍ୟାପିଛି। ଦେଶର ବିଭିନ୍ନ ସ୍ଥାନରେ 32ରୁ ଅଧିକ ବୋମା ବିସ୍ଫୋରଣ ସହିତ ଅନେକ ବସ୍ରେ ନିଆଁ ଲଗାଇ ଦିଆଯାଇଛି। ଢାକା ବିମାନବନ୍ଦର ନିକଟରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିବା ବେଳେ ମୃତାହତଙ୍କ ଖବର ଜଣାପଡ଼ିନାହିଁ। ରାଜଧାନୀ ଢାକା ଏବଂ ପ୍ରମୁଖ ସହରଗୁଡ଼ିକରେ ସ୍କୁଲଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ କରାଯାଉଛି। ସାଧାରଣ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ରାଜଧାନୀରେ ବ୍ୟାପକ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି।
দেশের ইতিহাসে প্রথমবারের মতো গুমের মতো নৃশংস অপরাধের বিচার কাজ শুরু করেছে। আমি আনন্দের সঙ্গে আপনাদের জানাতে চাই যে সংস্কারের ক্ষেত্রেও আমরা ব্যাপক অগ্রগতি অর্জন করেছি। অন্তর্বর্তী সরকার নিজ উদ্যোগে বা বিভিন্ন সংস্কার কমিশনের প্রস্তাবের ভিত্তিতে অনেক গুরুত্বপূর্ণ সংস্কারের কাজ সম্পন্ন করেছে। কিছু প্রস্তাবিত সংস্কারের কাজ এখনও চলমান আছে।
2023 ଜୁଲାଇ ମାସରେ ବାଂଲାଦେଶର ଛାତ୍ରମାନଙ୍କ ନେତୃତ୍ୱରେ ଜୁଲାଇ ବିଦ୍ରୋହ ଆରମ୍ଭ ହୋଇ ବ୍ୟାପକ ହିଂସାକାଣ୍ଡ ରୂପ ନେଇଥିଲା। ଶେଷରେ 2024 ଅଗଷ୍ଟ 5ରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାରର ପତନ ଘଟିଥିଲା ଓ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କେବଳ ହସିନା ନୁହନ୍ତି, ତାଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗ ହୋଇଛି। ହସିନାଙ୍କ ସହ ପୂର୍ବତନ ଗୃହମନ୍ତ୍ରୀ ଆଜଜୁମାନ ଖାନ କମଲ ଏବଂ ପୂର୍ବତନ ପୋଲିସ ନିର୍ଦ୍ଦେଶକ ଚୌଧୁରୀ ଅବଦୁଲ୍ଲା ଅଲ୍ ମାମୁନଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ମାମଲା ରୁଜୁ ହୋଇଛି। ଅଭିଯୋଗଗୁଡ଼ିକ ମଧ୍ୟରେ ପ୍ରତିବାଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ହତ୍ୟା, ହତ୍ୟା ଉଦ୍ୟମ, ନିର୍ଯାତନା ଏବଂ ଅନେକ ଅମାନବୀୟ କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି। ଶେଖ ହସିନା ଏବଂ ଗୃହମନ୍ତ୍ରୀ କମଲଙ୍କୁ ପଳାତକ ଘୋଷଣା କରାଯାଇଛି। ହସିନା ବାଂଲାଦେଶ ଛାଡ଼ି ଭାରତରେ ରହୁଥିବା ବେଳେ କମଲ ମଧ୍ୟ ଭାରତରେ ଆଶ୍ରୟ ନେଇଛନ୍ତି। ଅନ୍ତରୀଣ ସରକାରଙ୍କ ମୁଖ୍ୟ ପବ୍ଲିକ ପ୍ରସିକ୍ୟୁଟର ମହମ୍ମଦ ତାଜୁଲ ଇସଲାମ ଶେଖ ହସିନାଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି। ଦେଶର ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ପଛରେ ହସିନାଙ୍କୁ ମାଷ୍ଟରମାଇଣ୍ଡ ଦର୍ଶାଯାଇଛି। ପୂର୍ବରୁ ଜାତିସଂଘର ମାନବାଧିକାର ନିଜ ରିପୋର୍ଟରେ ଦାବି କରିଥିଲା, ହସିନା ସରକାରଙ୍କ ନିର୍ଦ୍ଦେଶରେ 15 ଜୁଲାଇରୁ 15 ଅଗଷ୍ଟ 2023 ମଧ୍ୟରେ 1400 ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା। ତେବେ ଏସବୁ ଅଭିଯୋଗକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦର୍ଶାଇ ଆସୁଛନ୍ତି ହସିନାଙ୍କ ସମର୍ଥକ। ହସିନାଙ୍କୁ ଭାରତରୁ ପ୍ରତ୍ୟାର୍ପଣ ପାଇଁ ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାର ଭାରତକୁ ଆନୁଷ୍ଠାନିକ ଭାବରେ ଅନୁରୋଧ କରିଛି, କିନ୍ତୁ ନୂଆଦିଲ୍ଲୀ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହିଁ। Bureau report, news 7।
ତେବେ ଅପେକ୍ଷା ରହିବ କାଲି ହସିନାଙ୍କ ବିରୁଦ୍ଧରେ କ'ଣ ରାୟ ଆସୁଛି ଆସନ୍ତାକାଲି, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଆଉ ସେପଟେ ଲାଲୁଙ୍କ ପରିବାରରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଶାନ୍ତି ବିଶୃଙ୍ଖଳା ଲାଗି ରହିଛି, ତାହା ସମାଧାନ ଆଗକୁ କେମିତି ହେଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ବିହାରରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କିଭଳି ଭାବରେ ରହୁଛି ଏବଂ କେଉଁ ପାର୍ଟିକୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗୁରୁଦାୟିତ୍ୱ ମିଳୁଛି ତା ଉପରେ ନଜର ରହିବ।